ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ଭଗବାନଙ୍କର ଇଚ୍ଛା ଯାହା ତାହା ଘଟେ। ସବୁବେଳେ ଆଜ୍ଞା ମୁଁ ଚେଷ୍ଟା କରେ, ଯେତେବେଳେ ଯେକୌଣସି ଗୋଟେ ଶାସ୍ତ୍ର ମତ ଅନୁଯାୟୀ କିଛି ଭଲ ମାନେ ଆପଣ କଲେ ଘରେ ବସିକି, ମାନେ ବିନା ମୋ ସାହାଯ୍ୟରେ କି କାହା ସାହାଯ୍ୟରେ ଗୋଟେ ଉପକୃତ ହେଇପାରିବେ, କିନ୍ତୁ ଆଜ୍ଞା ମୋତେ ସମୟ ହୁଏନି। କ'ଣ କରିବା, ଏଇଟା ବଡ଼ ଦୁଃଖର ବିଷୟ। ମୁଁ ସେଥିପାଇଁ ଯାହା ବି ହୁଏ ଭଗବାନଙ୍କ ଇଚ୍ଛାରେ। ତ ମାନେ ମୋର ଭଲ ବେଳେ ଆସିନି, ମୁଁ ଆପଣଙ୍କୁ ଭଲ କଥା କହିପାରୁନି, କି ଆପଣମାନଙ୍କର ଭଲ ସମୟ ଆସିନି, ଏ ଯାହାଦ୍ୱାରା କି ଆପଣଙ୍କ ପାଖରେ ମୁଁ ଭଲ ଭଲ କଥା ପହଞ୍ଚେଇ ପାରୁନି, ସେଇଟା କେବଳ ଈଶ୍ୱରଙ୍କୁ ହିଁ ଜଣା। ସବୁବେଳେ ଆଜ୍ଞା ଉପକାରୀ ଟିପ୍ସ, ଶାସ୍ତ୍ର ମତ ଏସବୁ ଜିନିଷ ମୁଁ ଭିଡ଼ିଓ ଆକାରରେ ଆଣିଥାଏ ଆପଣମାନଙ୍କ ପାଖରେ। ଆଜି ବି ଠିକ୍ ସେମିତି କିଛି ଲୋକଙ୍କର ଅନୁରୋଧ ଏବଂ ବହୁତ ମୂଲ୍ୟବାନ କଥାଟି ଆଜି ଆଣିଛି। କ'ଣ ସେଇଟା ନା, କାନ ନାକ କେବେ ଆପଣ ଫୋଡ଼େଇବେ, ତାର ଦିନବାର ବିଧିବିଧାନ, ଏବଂ ଯେଉଁମାନଙ୍କର ଅପରେସନ୍ ଅଛି, ମାନେ ଯଦି ଚାହୁଁଛନ୍ତି ଛୋଟ ପିଲା ଆପଣଙ୍କର, ବିଶେଷ କରିକି ଯେଉଁମାନେ ବଡ଼ ହେଇଗଲେଣି ତାଙ୍କ ପାଇଁ ବି ହେଇପାରିବ। ଯଦି ମାନେ ଆପଣ ଭାବୁଛନ୍ତି ଯେ ଅପରେସନ୍ ହେବାର କିଛି ବ୍ୟବସ୍ଥା ଅଛି ଆଗକୁ, କିମ୍ବା ଭାବୁଛନ୍ତି ଯେ ମୋର ଅପରେସନ୍ ଆଗାମୀ ଦିନରେ ନ ହଉ ପ୍ରଭୁଙ୍କ କୃପାରୁ, ତାହେଲେ ଆପଣ ମୋର ଗୋଟେ ଛୋଟିଆ କଥାଟାକୁ ଅନୁସରଣ କରିବେ, ତାହେଲେ ଆପଣ ଏତେ ବଡ଼ ବିପତ୍ତିରୁ ପାରି ହେଇଯିବେ। ତ ଦିନବାର ତିଥି କହିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କଥା କହୁଛି। ଯାହାକୁ ମୋ କଥା ତ ଭଲ, ଆପଣ ସେ କଥାଟିକୁ ଶୁଣନ୍ତୁ, ଯାହାକୁ ଭଲ ନୁହଁ ଦୟାକରି ଶୁଣନ୍ତୁନି, ଖରାପ କମେଣ୍ଟ ଦିଅନ୍ତୁନି। ଏଇଟା କହିବାର କାରଣ ହେଲା ଏଇଆ ଯେ ମୁଁ ଆପଣଙ୍କର କିଛି ଯେଉଁମାନେ ଆଜ୍ଞା ଅନୁସରଣ କରିଥିବେ ସେମାନଙ୍କର ତ ଲାଭ ହେଇଥିବ, ଯେଉଁମାନଙ୍କର ଲାଭ ହେଇଥିବ ସେମାନେ ତ ଆଜ୍ଞା କେବେ ଖରାପ କମେଣ୍ଟ ଦେବେନି, ଖରାପ ଭାବିବେନି। ତ ଯେଉଁମାନେ ଖରାପ କମେଣ୍ଟ ଦିଅନ୍ତି ସେମାନେ ବିଶେଷ କରିକି ବୋଧ ହୁଏ ଭଗବାନଙ୍କୁ ଏବଂ ଶାସ୍ତ୍ରକୁ ମାନନ୍ତି ନାହିଁ, ନାସ୍ତିକ ଟାଇପ୍ର। ଦ୍ୱିତୀୟତଃ ନିଜକୁ ସେ ଜ୍ଞାନୀ ଭାବନ୍ତି। ତେଣୁ ଏଭଳିଆ ବ୍ୟକ୍ତିତ୍ୱ ମାନେ ଭିଡ଼ିଓ ଦେଖିବା କିଛି ଆବଶ୍ୟକ ନାହିଁ। ଅନେକ ୟୁଟ୍ୟୁବର, ଅନେକ ଜ୍ଞାନୀ ପଣ୍ଡିତ ଗୁଣୀ ବ୍ୟକ୍ତିମାନେ ଅନେକ ଶାସ୍ତ୍ର ପୁରାଣ ଯେଉଁଟାକି ଆମେ ଶୁଣିନଥିବା କାନରେ ତା ବି ଅଧ୍ୟୟନ କରିଛନ୍ତି, ତାଙ୍କର ଦେଖନ୍ତୁ। ଏ ଗୋଟେ କଥା। ଆଉ ସବୁଠୁ ବଡ଼ କଥା ହେଲା କ'ଣ ଆଜ୍ଞା, ଯେମିତି ଗଛର ତଳେ ଗଛ ବୃଦ୍ଧି ପାଏନି, ଠିକ୍ ସେମିତି ଜୀବନରେ ଯଦି କାହାକୁ ଖୁସି ନ ଦେଇପାରୁଛ, କେବେ କାହାକୁ ଦୁଃଖ ଦିଅନି। କାହିଁକି ନା ପ୍ରଥମ କଥା ହେଲା ଆଜ୍ଞା, ମୋର ଯଦି ଚ୍ୟାନେଲ୍ ପ୍ରତି କିଛି ମାଇନସ୍ ପଏଣ୍ଟ ଥାନ୍ତା, ତାହେଲେ ମୁଁ ପ୍ରତ୍ୟେକ ଦିନ ହଉ ବା 2 ଦିନରେ ହଉ, ମୁଁ କେବଳ ଚ୍ୟାନେଲ୍ ଉପରେ ହିଁ ଫୋକସ୍ ଦିଅନ୍ତି। ଏମିତି ନୁହେଁ ଯେ ଆଜି କହିଲି, କାଲି କହିଲି, ପରଦିନ କହିଲି, 15 ଦିନ ମାସେ ବନ୍ଦ। ଏଇଟା ଯଦି ମୋର ବିଜନେସ୍ ହେଇଥାନ୍ତା କି ମୋର କିଛି ଅର୍ଥ ଉପରେ କିଛି ଲୋଭ ଥାନ୍ତା, ତାହେଲେ ଆଜ୍ଞା ମୋ ଚ୍ୟାନେଲକୁ କେବଳ ମୋର ଗୋଟେ ୱାର୍କ, ମାନେ ଗୋଟେ ଜବ୍ ଭଳିଆ ମୁଁ ଜିନିଷଟାକୁ ନେଇଥାନ୍ତି। ତେଣୁ ସଫେଦ ଆଜ୍ଞା ଦେଲେ ବର୍ତ୍ତମାନ ସମୟରେ ଲୋକ କହିବେ ଆଜ୍ଞା ଆପଣ ଭାଷଣ ମାରୁଛନ୍ତି, ମିଛ କଥା କହୁଛନ୍ତି। ତେଣୁ କାହା ପାଇଁକି ମୁଁ କହୁନି, ଯେଉଁମାନେ ମୋତେ ଭଲ ପାଆନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ମେ ବି ବର୍ତ୍ତମାନ ମନରେ ଆସିଥିବ କି ଆଗାମୀ ଦିନରେ କାଳେ ମନକୁ ଆସିବ, ମୁଁ ସେଇଟା କ୍ଲିଅର୍ କରିଦେଉଛି। ଏ ଧାରଣା କେବେ ମନ ଭିତରେ ରଖିବେନି। କାହିଁକି ନା ଆଜ୍ଞା ଆଜି ମଲେ କାଲିକି 2 ଦିନ। ବିଶେଷ କରି ଯେଡ଼େ ବଡ଼ ବି ନାସ୍ତିକ, ଯଦି ବି ଗୋଟେ ମଣିଷ ଆଜ୍ଞା ନାସ୍ତିକ ହେଇଥାଏ, ସେ ତ କେବେ ବି ହେଲେ ଆଧ୍ୟାତ୍ମିକ ଲାଇନରେ ଯାଏନି। ଯେ ଆଧ୍ୟାତ୍ମିକ ଲାଇନରେ ଯାଇଥାଏ ସେ କେବେ ନାସ୍ତିକ ହେଇନଥାଏ। ଯଦିଓ ଧର୍ମ ଧାରଣା ମାନେ ପୁଣ୍ୟ ଆଉ ପାପ ମିକ୍ସରେ ବ୍ୟକ୍ତିଟିଏ ଯିଏ ହେଇଥାଏ, ଯେଉଁ ଲାଇନରେ ଆମେ ଯାଇଛୁ, ଯଦି ମଣିଷ ସେ ଲାଇନରେ ବି ପଳେଇଯିବ, ମଣିଷ ନିର୍ମଳ ହେଇଯିବ। ଉଦାହରଣ ସ୍ୱରୂପ ମା ପେଟରୁ ଆଜ୍ଞା କେହି ଭୁଲ କରେନି କି ପୁଣ୍ୟ ଆତ୍ମା ନଥାଏ। ତ ପରିବାରରୁ ସଂସ୍କାର ଶିକ୍ଷା ମିଳିଥାଏ। ବିଦ୍ୟାଟା ଆଜ୍ଞା ପୁସ୍ତକରୁ ଅର୍ଜନ କରାଯାଏ, ଶାଠ ଆଉ ଅନ୍ୟାନ୍ୟ ପ୍ରକାର ସବୁ ଅନ୍ୟାନ୍ୟ ସ୍ଥାନମାନଙ୍କରୁ ମିଳିଥାଏ। ଧୋକା ଠକର ମିଳିଲେ ମଣିଷ ସଂଶୋଧନ ହେଇଯାଏ ଏବଂ ଆଗକୁ ତରକ୍କି, ମାନେ ସିଧାସଳଖ କଲେ ଭଲ ହେବ, ନଚେତ ବିପତ୍ତି ଆସିବ ବୋଲି ମନ ଭିତରକୁ ଆସେ। ତ କହିବାର କଥାଟି ହେଲା ଆଜ୍ଞା, ଯଦି କାହାକୁ ସମ୍ମାନ ନ ଦେବା ତାହେଲେ ବେସମ୍ମାନ କରିବା ନାହିଁ। ତେଣୁ ମୁଁ ଏଇଥିପାଇଁ ଆପଣମାନଙ୍କୁ କହିଲି, ଯଦି ମୋ ଭିଡ଼ିଓଟା ଆପଣ ଦେଖିଲେ, ଖରାପ କମେଣ୍ଟ ଦେଲେ, ଆପଣ ଭାବୁଥିବେ ହଁ ଜଣେ ଖରାପ ଭାବିଲେ କି ଆମେ କମେଣ୍ଟ ଦେଇଦେଲେ କ'ଣଟା ଆମର ହେଇଯିବ। ଯାହାର ଆଜ୍ଞା ଈଶ୍ୱରଙ୍କୁ ଭୟ ଥାଏ, ସେ ତ ଆଜ୍ଞା ମୋ ଭିଡ଼ିଓରେ ଖରାପ କମେଣ୍ଟ କେବେ ଦେବନି। କାହିଁକି ଯେ ଆମେ ତାଙ୍କୁ ଚିହ୍ନିନୁ କି ଜାଣିନୁ କି ଆମେ ତ ତାଙ୍କର କୌଣସି ଟିପ୍କୁ ଅନୁସରଣ କରିନୁ କି ସବସ୍କ୍ରାଇବ୍ କରିନୁ କି ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ଦେଇନୁ କି କିଛି ତ କରୁନୁ, ଆମେ କାହିଁ ଖରାପ କମେଣ୍ଟ ଦେବୁ?
ଭଲ କହୁଛନ୍ତି କି ମନ୍ଦ କହୁଛନ୍ତି ଆମେ ତ ଜାଣିନୁ, କାହିଁ ଚ୍ୟାନେଲ୍ ଭିତରେ ବସିବି, କାହିଁ ଭିଡ଼ିଓ ଦେଖିବି, କାହିଁ ଗୋଟେ ଖରାପ ମେସେଜ୍ କରିବି, ମେ ବି ଘର କରିକି ତ ଆଜ୍ଞା କେତେ କଥା ଅଛି, କାଳେ ମୋର କ'ଣ ହେବ। ତ ଯାହାର ଈଶ୍ୱରଙ୍କୁ ଭୟ ନଥାଏ ସେ ଆଜ୍ଞା ମୋ ଚ୍ୟାନେଲରେ ଆସି ଖରାପ ମେସେଜ୍ ଦେବ। ଏଇଟା ଏଇଥିପାଇଁକି ଆଜ୍ଞା କହିଲି ମୁଁ ଆପଣଙ୍କୁ ୱାରେଣ୍ଟି ଆଉ ଗ୍ୟାରେଣ୍ଟି। ଯେଉଁ ଲୋକ ବି କହିଥିବେ କି ଆପଣ ଯଦି ବି ଚାହୁଁଥିବେ କଥାଟି କେତେ ଦୂର ସତ, ଥରେ ଖରାପ କହିକି ଦେଖନ୍ତୁ, 6 ମନ୍ଥ ଭିତରେ ଯଦି ମୁଁ ଡେମୋ ନ ଦେଖେଇ ଦେଇଛି ତାହେଲେ ମୁଁ ଆଜ୍ଞା କି ଭଗବାନ ଭୋଳାନାଥଙ୍କର ଭକ୍ତ। ଏଇଟା ଅଲଗା ଗୋଟେ ଭିଡ଼ିଓରେ ବି ମୁଁ କହିଥିଲି। କାହିଁକି ନା ଆଜ୍ଞା ଯଦି ମଣିଷ ନେତା, ମନ୍ତ୍ରୀ, ବଡ଼ଲୋକ, ଜ୍ଞାନୀ, ପଣ୍ଡିତ, ବିଜ୍ଞ, ଗୁରୁ ଏମାନଙ୍କ ଚରଣରେ ଶରଣ ଯାଇକିରି ଏତେ ଉପକୃତ ହେଉଛନ୍ତି ଯେ ମୁଣ୍ଡ ଗୁଣ୍ଡି ଅଲଗା ହେଇଯାଉଛି। ତେଣୁ ହଳାହଳ ବିଷ ଯିଏ ମର୍ତ୍ତ୍ୟର ମାଲିକ, ଯିଏ ମହାକାଳ, ତାର କାଳକୁ କ'ଣ ଭୟ? ତେଣୁ ଆମେ ଯଦି ଭଗବାନ ଶଙ୍କରଙ୍କୁ ଆରାଧନା କରିକିରି, ଭଗବାନଙ୍କର ଚରଣ ତଳେ ବସିକିରି, ଭଗବାନଙ୍କ ଆଶ୍ରୟରେ ଥାଇକି ଯଦି ଆମକୁ ଜଣେ ଆସିକିରି ଜଣେ ମାନେ ଆମେ ଲୋକଙ୍କର ମଙ୍ଗଳ ଚିନ୍ତା କରିକିରି କେତେ ଶାସ୍ତ୍ର, କେତେ ପୁରାଣ, କେତେ ସମୟ ଦେଇକି ପଢ଼ିବା ପରେ, ଅଧ୍ୟୟନ କରିବା ପରେ ସାର ଅଂଶ ଟିକେ ଆଜ୍ଞା 5-10 ମିନିଟ୍ରେ ଆମେ ଆପଣଙ୍କୁ ବୁଝେଇକି ଛାଡ଼ିଦେବୁ ଯେ ଏଇଟା କର, ଆପଣ ଉପକୃତ ହେବେ। ତା ଭିତରେ ଯଦି ଆଜ୍ଞା ଚ୍ୟାନେଲ ଭିତରେ ଆପଣ ପଶିକି ନିଚା ଦେଖିବାକୁ ଯାଇକି ହଉ କି ନିଜକୁ ଜ୍ଞାନୀ ମନେ କରିକି ହଉ କି କୌଣସି ରାଗରୁ ହଉ କି ଆପଣଙ୍କର ବଦଭ୍ୟାସ କହିବା ଅଛି ଅଭ୍ୟାସ ସମସ୍ତେ ଚ୍ୟାନେଲକୁ ଯାଇକି ସମସ୍ତେ ନିଚା ଦେଖେଇବା ହଉ କି ଯାହା ବି ହଉ, ଯେକୌଣସି ପ୍ରକାର ଯୋଉଠି ଯାହା ବି ଆପଣ କହିଥାନ୍ତି, ଯଦି ଏଠି କହିକି ପାରି ହେଇଗଲେ ଆମେ କି ଭକ୍ତ, ଆମେ କି ଭଗବାନଙ୍କ ଚରଣରେ ଅଛି ଶରଣ? ତ ସମସ୍ତେ ସାଙ୍ଗେ ଆମେ ସମାନ ହେଇଗଲେ। ସେଥିପାଇଁ ମୋ କହିବାର କଥା ହେଲା, ମାନୁଛନ୍ତି ତ ଶ୍ରଦ୍ଧା ଭକ୍ତିରେ ମାନନ୍ତୁ, ନ ମାନୁଛନ୍ତି ତ ଆଉ କିଛି ଖରାପ କମେଣ୍ଟ ଦିଅନ୍ତୁ। କାହିଁକିନା ଖରାପ କମେଣ୍ଟ ଯେଉଁମାନେ ଦିଅନ୍ତି, ମୁଁ ଚ୍ୟାନେଲ ତ ତାଙ୍କୁ କାଟେ, କିନ୍ତୁ ତାଙ୍କ ବିଷୟରେ ଟିକେ ଭାବେ ଯେ କ'ଣ ଆଙ୍କର ଏମିତି କ୍ଷତି ହେଇଗଲେ ଯେ କଥାଟା କାହିଁକି ମୋତେ କହିଲେ। ତ ଏ ଭାବିବାଟା ଆଜ୍ଞା ଭବିଷ୍ୟତରେ ଏବଂ ଆଗକୁ ଆପଣଙ୍କୁ ବହୁତ ମହଙ୍ଗା ପଡ଼ିବ। କାହିଁକି ନା କହିଲି ନା, ଜୀବନରେ ଯଦି କାହାକୁ ଖୁସି ନ ଦେଇପାରୁଛନ୍ତି ଦୁଃଖ ଦିଅନ୍ତୁନି, କି ଯାହାକୁ ବି ଖୁସି ଦେଇଛନ୍ତି ତାକୁ ବି ଦୁଃଖ ଦିଅନ୍ତୁ ନାହିଁ। ଉପକୃତ ପାଇଲେନି, କଥା ଭଲ ଲାଗିଲାନି ତ ଦେଖନ୍ତୁନି, ସ୍କିପ୍ କରିଦିଅନ୍ତୁ। ଦେଖିକି ଆସି କିନ୍ତୁ ଖରାପ କମେଣ୍ଟ ଦିଅନ୍ତୁନି। କାହିଁକି ନା ଆଜ୍ଞା ଜୀବନରେ କେତେ ଗୁଡ଼ାଏ କଥା ଅଛି, କାହାକୁ କ'ଣ ବୁଝେଇବା ପାଇଁ ମଣିଷ କହୁଥିବ, ଆପଣ ଏମିତି କାହିଁକି କହିଲା, କଥା କହିଲେ ଚାଲିଲେ କଥା ଆଜ୍ଞା। ଯଦି ଗୋଟେ ଖାଦ୍ୟ ବି ଆଜ୍ଞା ଆମେ ଖାଉଛେ, 5ଟା ଆଙ୍ଗୁଠି ସମାନ ନୁହଁ। ଖାଦ୍ୟ ଖାଇଲେ ବି ଆଜ୍ଞା ଯେତେ ଦାୟିତ୍ୱରେ ଖାଇଲେ ଗୋଟେ ବି ହେଲେ ବସୁଧା ପୂର୍ବ ସ୍ପର୍ଶ ହେଉଛି, କିନ୍ତୁ ଉଦ୍ଦେଶ୍ୟ ନଥାଏ ପଢ଼ୁ। ତେଣୁ ଭଲ କହୁ କହୁ ବୁଝିବାକୁ ଯାଏ, ଯଦି କିଛି କଥା ଥିବ ଆମେ ସେ କଥାଟିକୁ ବାନ୍ଧିକି ରଖିବା, ଇଏ ଏମିତି କାହିଁକି ହେଲା, ସେ ସେମିତି କାହିଁକି କହିଲା, ସେ ଯିଏ ବି ହଉ, ଯିଏ ବି ଯେତେ ଉଚ୍ଚ ପଦସ୍ଥ ହଉ, ଯେତେ ତଳ ପଦସ୍ଥ ହଉ, ଯେତେ ପାୱାରଫୁଲ୍ ହଉ, ଶାରୀରିକ ମାନସିକ ଜ୍ଞାନ ଉପରେ ଯେକୌଣସି ଉପରେ ଯେତେ ବଡ଼, କିନ୍ତୁ ଭଗବାନଙ୍କ ତଳେ ନା। ତେଣୁ ଜୀବନରେ କାହାକୁ ଦୁଃଖ ଦିଅନ୍ତୁ ନାହିଁ, କଷ୍ଟ ଦିଅନ୍ତୁ ନାହିଁ, କାହା ମନରେ କେବେ ନ ଆସେ ମୁଁ ଆର କ'ଣ କହିଛି, ଏଇଟା ମୋତେ ଏମିତି କହିଲା। ତେଣୁ ଜୀବନରେ ଯଦି ଆଜ୍ଞା ଭଗବାନଙ୍କର ଭକ୍ତ, ଭଗବାନଙ୍କ ଆଶ୍ରିତମାନଙ୍କୁ ଆପଣ ନିଚା ଦେଖେଇବେ, ସମୟାନୁକ୍ରମେ ଆପଣ ଏତେ ତଳକୁ ଖସିଯିବେ, ଉପରକୁ ଦେଖିଲେ ଆପଣଙ୍କୁ ଭୟ ଲାଗିବ। ତେଣୁ ଯଦି ସେ ଜିନିଷଟା ଯାହାକୁ ପସନ୍ଦ, କିଛି ଅସୁବିଧା ନାହିଁ। ସମୟ ବଡ଼ ବଳବାନ। ଚାଲୁ। ତ ଆଜିର ବିଷୟ ଆଜ୍ଞା କ'ଣ ଥିଲା? ନାକ ଆମର ହେଉଛନ୍ତି ଜ୍ୟୋତିଷ ଏବଂ ଶାସ୍ତ୍ର ମତ ଅନୁଯାୟୀ ଗୁରୁ ବୋଲି ଆମେ ମାନୁଛେ। କାନକୁ ଆମେ ରାହୁ ବୋଲି ମାନୁଛେ। ଠିକ ଅଛି। ନବଗ୍ରହ ତ ଆଜ୍ଞା ଆମର ଶରୀରରେ ପ୍ରତି ସେକେଣ୍ଡରେ, ପ୍ରତି ମୁହୂର୍ତ୍ତରେ ସେମାନେ ବାସ ଯେହେତୁ କରିଛନ୍ତି, ଏନି ଟାଇମ୍ 24 ଘଣ୍ଟା ସେମାନଙ୍କର କଲ୍ୟାଣ ବି ରହୁଛି, ଅକଲ୍ୟାଣ ବି ରହୁଛି। ଯଦି ବି କଲ୍ୟାଣ ରହୁଥିବ ଆମର ବଡ଼ ଭାଗ୍ୟ, ଯଦି ଅକଲ୍ୟାଣ ରହୁଥିବ ଆମର ଭୁଲ କିଛି କର୍ମରୁ। କାହିଁକିନା ଗ୍ରହ ଆଜ୍ଞା ଯେଉଁ ଖରାପ ପଡ଼େ, ପୂର୍ବ ଅର୍ଜିତ ପାପ କର୍ମରୁ ଗ୍ରହ ମୋଡ଼ ଏବଂ ଗ୍ରହଟା ଖରାପ ପଡ଼ିଥାଏ ଆଜ୍ଞା। କହିବାର କଥା ହେଲା ଆଜ୍ଞା କ'ଣ ନା, ଆପଣ ଏ ଦୁଇଟା ଯାକ ଯଥା ଆମର ରାହୁ ଏବଂ ଗୁରୁ, ଯୋଉଟାକୁ ଆମେ ଶାସ୍ତ୍ର ମତ ଅନୁଯାୟୀ ଆମେ କହୁଛେ ମାନେ ମଙ୍ଗଳ ଆଉ ରାହୁ। ମାନେ ଏଇ ଯୋଉ ଟାଇମରେ କହିବି ମୁଁ ଆପଣଙ୍କୁ, ଯଦି ନାକ କାନ ଯୋଉମାନେ ବି ଫୋଡ଼େଇ ଦେଇଛନ୍ତି ତ ଠିକ ଅଛି, ଫୋଡ଼େଇ ତ ଦେଇଛନ୍ତି, ସମୟ ଚାଲିଗଲାଣି। ବିଶେଷ କରିକି ଆଗାମୀ ଦିନରେ ଯୋଉ ଛୋଟ ଛୋଟ ପିଲାମାନେ ଜନ୍ମ ହେଇଛନ୍ତି କି କାନ ଫୋଡ଼େଇ ନାହାନ୍ତି କି ନାକ ଫୋଡ଼େଇ ନାହାନ୍ତି, ମୁଁ ଯୋଉ ଦିନବାର କଥା କହିବି ସେଇଭଳିଆ ବିଧିବିଧାନ ସ୍ୱରୂପ ଆପଣ ଫୋଡ଼ନ୍ତୁ, ଦେଖିବେ ଜୀବନରେ କେବେ ବି ହେଲେ ଅସ୍ତ୍ରୋପଚାର ଯଥା ଅପରେସନ କଥା ଉଠିବ ନାହିଁ। ଏଇଟା ଆମର ବିଧି ପୂର୍ବ ଥିଲା, ଲୋକ ବି ଏଟାକୁ ଫ୍ୟାସନ କରିଦେଲେଣି। ମନ ହେଲା ଆଜି ଫୋଡ଼ିବା ତ ଫୋଡ଼ିବା, କାଲି ସମୟ ନାହିଁ, ଚାଲ ଆଜି ଫୋଡ଼ିବା, ଦିନ ରାତି ଭଲ ମନ୍ଦ କିଛି ଦେଖିବାନି, ପଇସା ଅଛି ଫୋଡ଼ି ଦିଅ ପିନ୍ଧ। ମୁଁ କଥା ସେଥିପାଇଁ ଦେଖିବେ ଆପଣ ମନ୍ଦିରଠୁ ମେଡ଼ିକାଲରେ ଅଧିକା ଭିଡ଼, ଡ୍ୟାନ୍ସ ଯୋଉଠି ହଉଛି ତାଠୁ ଅଧିକା ଭିଡ଼ ମେଡ଼ିକାଲ।
ଆଉ ସମସ୍ତେ ଗୋଟେ ଗୋଟେ ପାଇପ୍ ନାକରେ, କାନରେ, ବେକରେ ସବୁ ଓହଳେଇକି ବୁଲୁଥିବେ। କାରଣଟା କ'ଣ ଜାଣିଛନ୍ତି? ଏଇ ନୀତି ନିୟମ ବିରୁଦ୍ଧରେ ଯିବା ଏବଂ ନୀତି ନିୟମକୁ ପସନ୍ଦ ନ କରିବା, ମନ ମାନି ମନ ମୋଟାନିଆ, ମୁଁ ଜ୍ଞାନୀ, ମୁଁ ଭଗବାନ, ମୁଁ ଯାହା କହୁଛି ଠିକ୍, ମୋ ପାଖରେ ପଇସା ଅଛି, ମୋ ବାପାର ପଇସା ଅଛି, ଏଇ ଘମଣ୍ଡ ଆଜ୍ଞା ଲୋକଙ୍କୁ ବର୍ବାଦ କରୁଛି। ଯେବେ ସୁଧୁରୁଛନ୍ତି ସୁଧରନ୍ତୁ। ଆମର ଆଜ୍ଞା କର୍ତ୍ତବ୍ୟ ଲୋକଙ୍କୁ ସତ ମାର୍ଗ ଦେଖେଇବା, ଆମେ କହିବା ଏବଂ ଦେଖିବା, ଆମେ ଆମ କର୍ତ୍ତବ୍ୟ କରିବା। ସେ ତାଙ୍କ କର୍ତ୍ତବ୍ୟ କରିବେ କି ନାହିଁ, ସେଟା ଆଜ୍ଞା ତାଙ୍କ ଉପରେ ନିର୍ଭର କରେ। କାହିଁକିନା ଆମେ ଆଜ୍ଞା କିଛି ମା ପେଟରୁ ଶିଖିନଥିଲୁ। ଆମେ ଏଠି ଆସିବା ପରେ, କିଛି ବିଦ୍ୟା ଅର୍ଜନ ପରେ, କିଛି ଗୁରୁଜନଙ୍କ କଥାକୁ ଅନୁସରଣ କରିବା ପରେ, କିଛି ଜିନିଷ ଦେଖିବା ପରେ, କିଛି ଜିନିଷ ଅନୁଭୂତିରେ ଆଣିବା ପରେ ଆଜି ଆମେ ବି ବାଗେଇଛୁ। ତେଣୁ ଆମର ବିଶେଷ କରି ମୁଁ ମୋ କଥା କହୁଛି, ମୋର ବି ଇଚ୍ଛା ଆପଣ ବି ଅନୁସରଣ କରି ଭଲ ରୁହନ୍ତୁ। କାହିଁକିନା ପାଞ୍ଚଟା କଥା ଯଦି ଆଜ୍ଞା ଆପଣ ଶୁଣିବେ, ମଣିଷ କ'ଣ ଭୁଲ କରେ ଆପଣ ଜାଣିଛନ୍ତି? ପାଞ୍ଚଟା ଲୋକଙ୍କ କଥାଟିକୁ ଅନୁସରଣ କରିବେ, ଆଜ୍ଞା ମୋର କାହିଁ ହେଲାନି। ଯାହାକୁ ମାନୁଛ ତ ତାରି କଥା ଅନୁସରଣ କରି କଲେ ଜୀବନରେ କ'ଣ ହୁଅନ୍ତା? କିଛି ନା ଗୋଟେ ବର୍ଷ ତ ମାନିକି ଦେଖନ୍ତୁ। ପ୍ରତ୍ୟେକ ଜିନିଷ, ଦାନ୍ତ ଘଷିବାଠୁ, ଲାଟ୍ରିନ୍ ଯିବାଠୁ, ପୋଷାକ ପିନ୍ଧିବାଠୁ, କେଉଁ ବାରରେ କିଣିବି, କେମିତି କ'ଣ ଖାଇବି, କେଉଁ ଦିଗରେ ଗାଧେଇବି, ଅଲ୍ ମାନନ୍ତୁ ନା ଗୋଟେ ବର୍ଷ, କ'ଣ ବେନିଫିଟ୍ ହେଇଛି? ଯଦି ବେନିଫିଟ୍ ହେଇଛି ତମରି, ଆପଣ ଅନୁସରଣ କରନ୍ତୁ। କାହିଁକି ନା ଯେଉଁ ଲୋକ କହିବା ଦ୍ୱାରା ଆପଣଙ୍କ ଅନୁସରଣ କରିକି ଆପଣଙ୍କର ବେନିଫିଟ୍ ହେଇଥିଲା, ତ ସେଇ ଲୋକ ଆଜି କହୁଛି, କାଲି କହୁଛି, 5 ବର୍ଷ ପରେ କହୁଛି, ସେ ତ ପରିବର୍ତ୍ତନ ହେଇନି। ଯଦି କିଛି ବେନିଫିଟ୍ ପାଇଲେନି ତ ନିଜର କୋଉଠି ଭୁଲ ଅଛି ଦେଖନ୍ତୁ, ଅନ୍ୟକୁ ଦୋଷ ଦିଅନ୍ତୁ ନା। ଜୀବନରେ ଯଦି ପରିବର୍ତ୍ତନ ଆଣିବେ ନିଜ ଉପରେ, ଆପଣ ଚାହାନ୍ତି ଯେ ମୁଁ କେମିତି ପରିବର୍ତ୍ତନ ହେବି, ତାହେଲେ ଅନ୍ୟକୁ ଡୋମିନେଟ୍ କରିକି ନୁହେଁ, ଅନ୍ୟକୁ ନିଚା ଦେଖେଇକି ନୁହଁ। କାଲି କରୁଥିଲି, ସେଇ ଲୋକ କହୁଥିଲା ମୋର ଭଲ ହେଉଥିଲା, ସେଇ ଲୋକ କଥା ଅନୁସରଣ କରିକି ଆଜି କଲେ କାହିଁ ଭଲ ହେଉନି, ମୋର କିଛି ଭୁଲ କୋଉଠି ରହିଯାଇଛି କି? ତ ଜୀବନରେ ଆଜ୍ଞା ଅନ୍ୟର ଠିକ୍, ନିଜର ଭୁଲ ଆପଣ ଦେଖନ୍ତୁ ଏବଂ ସଂଶୋଧନ କରନ୍ତୁ। ଜୀବନରେ ଆଜ୍ଞା ଭୁଲ କେବେ ହେବନି। ମାନନ୍ତୁ, ଯଦି ମାନୁଛନ୍ତି ତ ସବୁ ମାନନ୍ତୁ ନା, ଯଦି ନ ମାନୁଛନ୍ତି କିଛି ମାନନ୍ତୁନି। ତେଣୁ ଆପଣ କିଛି ଲୋକ ତ କଥାଟିକୁ ଗ୍ରହଣ କରୁଛନ୍ତି, ହଁ ମା ଠିକ କହୁଛନ୍ତି। କିଛି ଲୋକ କୁହନ୍ତି, ହେ ଭଗବାନ, ଯୋଉଟା କହିବାର ଅଛି ସେଇଟା କହିଦେଇକି ହେଲେ ଗପନ୍ତୁ। ଆଉ କିଛି ଲୋକ କୁହନ୍ତି, ଓହୋ, ଏତେ ଲଙ୍ଗ କାହିଁ କରୁଛ, ସମୟ ନାହିଁ, ଯଦି କହିବାର ସେତିକି କହିଦେଇକି ବନ୍ଦ କରିଦେବା ନା। ଶୁଣନ୍ତୁ ଆଜ୍ଞା, କଥାଟା ଯେତେବେଳେ ମୁଁ ଭିଡ଼ିଓଟା ଆପଣମାନଙ୍କ ପାଇଁକି ବହୁମୂଲ୍ୟ ଦେଇକି କେତୋଟି ପୁସ୍ତକରୁ ଗ୍ରହଣ କରିଛି ଏବଂ ଶିଖିଛି ଏବଂ ଆପଣଙ୍କୁ ଶିଖିବା ପାଇଁକି ଭିଡ଼ିଓଟି ମୁଁ କରିଛି, ମୁଁ କ'ଣ ସମୟ ଦେଉନି ନା ମୁଁ ଡାଟା ଶେଷ କରୁନି? ତ ଆପଣମାନଙ୍କର ଭଲ ପାଇଁ ମୁଁ ଏଇଟା ଛାଡ଼ୁଛି। ଆପଣମାନଙ୍କ ନିଜ ଭଲ ପାଇଁ ଆପଣ 10 ମିନିଟ୍ ସମୟ ଦେଇପାରିବେନି? ମୁଁ କେତେ ବଡ଼ କଥାଟିଏ କହିଛି, ଆପଣ ଚିନ୍ତା କରିପାରୁଛନ୍ତି? ଜୀବନର ଅସ୍ତ୍ର ପ୍ରଚାର କେବେ ହେବନି, ଟିକେ ଚିନ୍ତା କରନ୍ତୁ। ସେଟା ପ୍ରଥମେ ଚିନ୍ତା କରନ୍ତୁ, ତାପରେ ବ୍ୟତିବ୍ୟସ୍ତ ହେବେ। ତ ଠିକ୍ ଅଛି, କିଛି କଥା ନାହିଁ। ତ ଚିତ୍ରା ନକ୍ଷତ୍ର ଆପଣ ଜାଣିଥିବେ, ଦେଖିଦେବେ କୌଣସି ପଣ୍ଡିତଙ୍କ ପାଖରେ ଆପଣ ଏଥିରୁ ଆମର ପାଞ୍ଜିରୁ ପଚାରିଦେବେ ଚିତ୍ରା ନକ୍ଷତ୍ର କେବେ, ମୃଗଶିରା ନକ୍ଷତ୍ର ପଚାରିଦେବେ। ମଙ୍ଗଳଙ୍କର ନକ୍ଷତ୍ର ହେଲା ଆଜ୍ଞା ରାହୁ। ତେଣୁ ରାହୁ ଆଉ ମଙ୍ଗଳ ଦୁଇଟା ଯାକ ଯଦି ଛେଦନ ହେଇଯାଏ, ଯଥା ଫୁଟା ହେଇଯାଏ, ତାହେଲେ ଜୀବନରେ କେବେ ଅସ୍ତ୍ରୋପଚାର ଯଥା ଅପରେସନର ପ୍ରଶ୍ନ ଉଠିବ ନାହିଁ। ଏଇଟା ସେଥିପାଇଁ ଆଗରୁ କରାଯାଏ। କିନ୍ତୁ ଲୋକ ଏଇଟାକୁ ଏବେ ଫେମସ୍ କରିଦେଲେ, ନାକ କାନ ଫୋଡ଼ିବା ଗୋଟେ ଷ୍ଟାଇଲ୍ ସେ କରିଛି, ମୁଁ କରିବି, ଭଲ ଦେଖାଯିବ, ସେ ତ ଲଗେଇଛି, କ'ଣ ପିନ୍ଧିଛି, ଭଲ ଦେଖାଯାଉଛି, ମୁଁ ବି ଫୋଡ଼ିବି। କିନ୍ତୁ ନିୟମ ଆଜ୍ଞା ତା ନୁହେଁ, ଷ୍ଟାଇଲ୍ ପାଇଁ ନୁହେଁ। ଆମ ସନାତନ ଧର୍ମରେ ଆଜ୍ଞା ପ୍ରତି ପାଦରେ ଚାଲିବାର ବି ଗୋଟେ କ'ଣ କାରଣ ଥାଏ ବୋଲି ଆମେ ଚାଲୁଛେ। କଥା ବୁଝିପାରିଲେ ନା? ତେଣୁ ଆପଣ କ'ଣ କରିବେ, ଚିତ୍ରା ନକ୍ଷତ୍ର, ମୃଗଶିରା ନକ୍ଷତ୍ର ଏଇ ଦିନ ତିଥି ଦେଖିଦେବେ, ଯେବେ ହେଇଥିବ ପ୍ରଥମେ ସ୍ନାନ ସାରିଦେବେ। ଚେଷ୍ଟା କରି ଆଜିକାଲି ଯେଉଁ ପାର୍ଲରରେ ଗନ୍ରେ ଫୋଡ଼ୁଛନ୍ତି, ଚେଷ୍ଟା କରି ଟିକେ ସେଇଟା ନ ହଉ। ଆମର ଯେଉଁ କଣ୍ଟାରେ ଗାଁ ଗହଳି ମାନଙ୍କରେ ଲୋକ ଫୋଡ଼ନ୍ତି, ଯଦି ସେମିତି କାହାର ସୁବିଧା ଅଛି ବହୁତ ଭଲ ହେବ। ଯେମିତି ଭିଡ଼ିଓ ଆମେ ସେୟାର କରୁଛେ, ସେମିତି ଯଦି ଆପଣଙ୍କର କାହା ସାଙ୍ଗେ କିଛି ଲିଙ୍କ ଅଛି, କିଛି ଟାଇମ୍ ବାହାର କରି ନିଜର ମଙ୍ଗଳ ପାଇଁକି ଯାଆନ୍ତୁ। ଆମର ଯେଉଁ ସେତେବେଳେ କମଳା କଣ୍ଟା ଜାଣିଥିବେ, ଫୋଡ଼ା ହୁଏ, ଭଲ ହୁଅନ୍ତା। ମୁଁ ମୋ ତରଫରୁ କହିଲି। ନାଇଁ, ଯାହାର ସେ ସୁବିଧା ନାହିଁ, ଚେଷ୍ଟା କଲେ ଆଜ୍ଞା ଯଦି ଆମର ଏଇନା ଦେହ ଖରାପ ହେଉଛି, ଯିବାକୁ ପଡ଼ୁଛି ହାଇଦ୍ରାବାଦ, ପୁଣି ଆମେ କ'ଣ ଯାଉନେ? ସେମିତି ଭାବିବେ ଯେ ନାଇଁ, ଗୋଟେ ବଡ଼ କଥାଟେ, ଏ କଥାରେ ଏତେ ମାହାତ୍ମ୍ୟ ଅଛି, ନାଇଁ ଗୁରୁମାଙ୍କ କଥାକୁ ଆମେ ମାନିବା। ଯଦି ଆଗାମୀ ଦିନରେ ଆମର ଅପରେସନ୍ ନ ହଉ ଆମେ ଚାହୁଁଛେ, ତାଙ୍କ କଥା ଟିକେ ଅନୁସରଣ କରିକି କରିବା, ତାହେଲେ ଭଲ ହେବ। ହଁ, ଏମିତି କହିଦେଉଛନ୍ତି ନା, ସିଏ କ'ଣ ଏମିତି ବାରିକି ଏମିତି କରିଦେବ, କରିଦେଲେ ହେଲେ ଏମିତି ହେଇଯାଉଛି ନା, ଆମେ ଯିବାନି। ନାଇଁ ଆଜ୍ଞା, ମୋ କଥା ଯିବେ ଆପଣ କହୁନାହାନ୍ତି। ମୁଁ ଯେବେ କାନ ଫୋଡ଼େଇଥିଲି, ମୁଁ ଚିତ୍ରା ନକ୍ଷତ୍ର କି ମୃଗଶିରା ନକ୍ଷତ୍ରରେ ଫୋଡ଼େଇ ନଥିଲି। କାହିଁକି ନା, ମୁଁ ତ ଏ ବିଦ୍ୟା ଆଜ୍ଞା ଯେତେବେଳେ ଜାଣିଲି, ସେତେବେଳେ ତ ମୁଁ ଛୋଟ ଥିଲି। ଆଉ ସେତେବେଳେ ବି ମୁଁ ଫୋଡ଼ିଥିଲି ଏ ଶାସ୍ତ୍ର ପୁରାଣ ବୋଧ ହୁଏ ଆମ ଘରେ ଅଧ୍ୟୟନ କରିଥିଲେ କି ନାହିଁ ମୁଁ ତ ଜାଣିନି, କିନ୍ତୁ ଯେବେ ବି ଫୋଡ଼ିଥିଲି, ଆମର ଜଣେ ସାନ ମା ଜଣେ ହେବେ, ସିଏ ଆମର ଶୀତ ଦିନ ଖଣ୍ଡେ ଜଲ୍ଦି ଶୁଖିଯାଏ ବୋଲି, ତ ଶୀତ ଦିନ ମୁଁ କାହାକୁ ନ କହିକି ଆମର ତିନି ଚାରି ଜଣ ସାଙ୍ଗ, ସାଙ୍ଗ ବୋଲି କିଏ ସେ ଦାଦାଙ୍କ ଝିଅ ଆଉ ବଡ଼ ବାପାଙ୍କ ଝିଅ, ଆମେ ସାଙ୍ଗ ହଉ ବେଶୀ, ତ ସେଥିପାଇଁ ସାଙ୍ଗ କହିଲି। ତ ଆମେ ତିନି ଚାରି ଜଣ ଯାକ ସାଙ୍ଗ ହେଇକି, ସେ ସାନ ମା ଯିଏ ଆମର ହେବେ, ତ ତାଙ୍କ ପାଖରେ ଆମେ ଫୋଡ଼େଇଥିଲୁ। ସେଇଟା ବି ଆମେ ବୋଉ ଜାଣିନଥିଲେ। ଯେତେବେଳେ ଜାଣିଲେ ବି ଭାରି ବିରକ୍ତ ହେଲେ। ସେତେବେଳେ ଥାଏ ସୁନାର ଯେଉଁ ଫାସିଆ ନାଲି ଟିକେ ଟିକେ ଠିକିରି ଟାଇପ୍ର, ମାନେ ଆମର ଯେଉଁ ଖ୍ରୀଷ୍ଟିଆନ ମାଳି ପୁରା ମାନେ ସରୁ ହେଇଥିବ, ସେଟାକୁ ଏମିତି ଫୁଟେଇ ଦେଇକି ବଙ୍କା କରି ଇଏ କରିଦେବେ, ତାର ସିନ୍ଦୁର ଦେଇଦେବେ, କାମ ସରିଲା। ତ ଯେଉଁ କରନ୍ତି, ମୁଁ ଫୋଡ଼େଇଥିଲି ସେଇ ସୁନାର ଯେଉଁ ଫାସିଆରେ କିନା। କଥାଟା ବୁଝିପାରିଲେ ନା? ତ କହିବାର କାରଣଟା ହେଉଛି କ'ଣ, ଘରେ ଆମ ବୋଉ ଜାଣିନଥିଲେ, ସେ ଜାଣିଥିଲେ। ଯେତେବେଳେ ଜାଣିଲେ ବି ବିରକ୍ତ ହେଲେ, କହିଲେ ଏବେ ଏତିକି କରିଥାନ୍ତା। ମୁଁ କହିଲି ହଉ ଆଉ ଦେଖିବା ଆଉ କ'ଣ କରିବା। ତ କହିବାର କଥାଟି ହେଲା କ'ଣ ନା, ମାନନ୍ତୁ ଭଲ ହେବ। ତ ଆପଣ କ'ଣ କରିବେ ନା, ଯେଉଁଦିନ ଏଇ ଜାଣିବାକୁ ପାଇବେ ଯେ ଚିତ୍ରା ନକ୍ଷତ୍ର ଆଉ ମୃଗଶିରା ନକ୍ଷତ୍ରର ଯେଉଁ ତିଥି ଆସିଯାଇଛି, ତ ଆପଣ କ'ଣ କରିବେ, ସେଇଟା ଯେଉଁ ବାର ବି ପଡ଼ୁ, କିଛି ଆପଣ ଟେନସନ୍ ନେବେନି କି ବ୍ୟତିବ୍ୟସ୍ତ ହେବେନି ବାର ହିସାବରେ। କାହିଁକିନା ମୁଁ ଭିଡ଼ିଓଟା ଆଜ୍ଞା ଯେତେବେଳେ କରିଥାଏ, ଯେତିକି କଥା କହେ ସେତିକି ଆପଣ ଅନୁସରଣ କରନ୍ତୁ। ତା ବାଦ ଆଉ ଭାବନ୍ତୁନି ମା ତ ବାର କହିଲେନି, ଏଇଟା ବସେଇବା ପାଇଁ କହିଲେ, କାହିଁ ଉଦଯାପନା କରିବାକୁ ତ କହିଲେନି। ଯେଉଁଟା ବସେଇବା ପାଇଁ କହିଛି, ଉଦଯାପନା କଥା କହିନି। ୟା ମାନେ ଯେଉଁ ପ୍ରୋବ୍ଲେମ୍ ପାଇଁ ସ୍ଥାପନା କରିବାକୁ କହିଥିବି, ସେ ପ୍ରୋବ୍ଲେମ୍ ସରିଲା, ଆପଣ ବିସର୍ଜନ ଆପଣ କରିଦେବେ। କଥାଟା ବୁଝିପାରିଲେ? ଠିକ୍ ସେମିତି ମୁଁ ଆଜି ବାର କଥା କହିନି, ତେଣୁ ବାର କଥା ଆପଣ ଚିନ୍ତା କରିବେନି। ଯେବେ ବି ଏ ତିଥିଟା ପଡ଼ିଲା, ସେ ଯେଉଁ ବାର ବି ହଉ, ଆପଣ କରିନେବେ, କିଛି ଅସୁବିଧା ନାହିଁ। ତ ସ୍ନାନ ସାରିଦେବେ। ଯେବେ ବି ଯେକୌଣସି ଆଜ୍ଞା କର୍ମ କରନ୍ତୁ, ଭଗବାନଙ୍କୁ ସମର୍ପି ଏବଂ ଜଣେଇକି କରନ୍ତୁ। ଦେଖିବେ ଆପଣଙ୍କର କେତେ ମଙ୍ଗଳ ହେବ, ଆପଣ ନିଜେ ମୋତେ କମେଣ୍ଟରେ କହିବେ। ତ କ'ଣ କରିବେ ନା, ଭଗବାନ ଘର ପୂଜା ସାରିକି ମନ୍ଦିରକୁ ଯିବାକୁ ମୁଁ କୁହେ। ଯଦି ମହାଦେବଙ୍କୁ ମାନନ୍ତି ତ ବୃଷଭଙ୍କୁ ଆପଣ ଜଣାନ୍ତୁ। ଯଦି କୌଣସି ମାଆଙ୍କୁ ବି ମାନନ୍ତି, ତାଙ୍କ ଭଗବାନ ମାଆଙ୍କୁ, ଯାହାକୁ ବି ଆପଣଙ୍କର ଇଷ୍ଟ, କୁଳଦେବୀ, କୁଳଦେବତା, ଗ୍ରାମ ଦେବୀ, ଯାହାକୁ ବି ମାନନ୍ତି, ଇଷ୍ଟ ଦେବୀ, ଇଷ୍ଟ ଦେବତା, ଯାହାକୁ ବି ମାନନ୍ତି, ତାଙ୍କୁ ଟିକେ ଜଣେଇବେ, ଆଜ୍ଞା ମୁଁ ଆଜି ଏମିତି କାହା କଥାରେ, ଯାହା କଥାରେ ଆପଣ ମାନନ୍ତି, ତ ତାଙ୍କ କଥାକୁ ଅନୁସରଣ କରି ମୁଁ ଆଜି ଫୋଡ଼ିବାକୁ ଯାଉଛି, ମୋର କେମିତିଟା ଶୁଭ ହଉ, ନ ପାଚୁ, ନ ଖରାପ। କାରଣ କିଛି ଲୋକଙ୍କର ଆଜ୍ଞା ଟ୍ୟୁମର୍ ବି ହେଇଯାଏ, ବାହାରିଯାଏ ନାକରେ, ଏଠି ମାଂସ ସବୁ ବଢ଼େ, ଅପରେସନ୍ ବହୁତ କଥା ହୁଏ। ତ ଭଗବାନଙ୍କଠୁ ଅନୁମତି ଆଣିଲେ ବେଳା ଯଦି ବି ଆଜ୍ଞା ଖରାପ ଥିବ, ସେଟା ବି ଭଲ ହେଇଯାଏ। ହେଲା, ଭଗବାନଙ୍କ ନିର୍ଦ୍ଦେଶ ଆଣିକି ଆପଣ କରିଛନ୍ତି, ଯିବେ, ଦୀପ ଜାଳିବେ, ଯାହାକୁ ବି ମାନନ୍ତି ତାଙ୍କ ଚରଣରେ ଯାଇକି ଶରଣ ହେଇକି କହିବେ, ପ୍ରଭୁ ଆଜି ମୋ କର୍ମଟି କରୁଛି, ମୋର ଏ କର୍ମଟି ସବୁ ଭଲରେ ଭଲରେ ହେଇଯାଉ, ଜଣେଇକି ଆସିବେ ଏବଂ କରିବେ। ଯଦି କାହାର ବିଲକୁଲ ସେମିତି ସମୟ ନାହିଁ, ସୁବିଧା ନାହିଁ, କରିପାରିବେନି, ଗନରେ କରିବାକୁ ଯିବେ, କରିବେ ପୂର୍ବ ମୁଖା ହେଇକିରି କହିବେ ଦୋକାନୀ କରିବା ପାଇଁ କି। ଆଉ ଏତିକି ହେଲା କଥା। ଆଉ ଜଲ୍ଦି ଜଲ୍ଦି ଯଦି ଶୁଖିବା ପାଇଁକି ଚାହିଁବେ, ରସୁଣ ଆଉ ପିଓର ସୋରିଷ ତେଲ, ଯେଉଁ ଘଣା ପକା ସୋରିଷ ତେଲ ଆଉ ରସୁଣ, ଚୋପା ଛଡ଼େଇବେନି ସେ ରସୁଣର, ଫଟେଇ ଦେବେ, ଟିକେ ଗରମ କରିଦେବେ। ଆମର ଯେଉଁ ଇଏ ରସ ତୁଳାର ଆସୁଛି, ସେଇଥିରେ ନାକ କରନ୍ତୁ କି କାନ କରନ୍ତୁ, ଠୋପା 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 କଣ୍ଟିନ୍ୟୁ 7 ଦିନ ଭିତରେ ଶୁଖି ପୁରା କାଠ ହେଇଯିବ। ହେଲା, ଆଉ ଇଏ ହେଲା ଗୋଟିଏ କଥା। 7-8 ଦିନ ଖଣ୍ଡେ ଦାୟିତ୍ୱ ଟିକେ ନେଇଯିବେ। ଭେନରେ ପକେଇବେନି। ଭେନରେ ପକେଇଲେ ଆପଣ ଜାଣିପାରିବେ ଗୋଟା ଶୁଖି ଯାଇଥିବ, ଗୋଟା କାଟୁଥିବ। ଭେନରେ ପକେଇଲେ ଆଗାମୀ ଦିନ ପାଇଁ ବହୁତ ଖରାପ, କାନ ପାଇଁ ବହୁତ ଖରାପ, ଭବିଷ୍ୟତ ପାଇଁ ବହୁତ ଖରାପ। ହେଲା, ଦେଖି ଜାଣିକି କରିବେ। କେବେ ସନ୍ଧ୍ୟା ସମୟରେ କରିବେନି। ଯେବେ ବି କରିବେ 12ଟା ଭିତରେ, ମାନେ 12ଟା ପରକୁ ଯିବେନି, ସନ୍ଧ୍ୟାକୁ ଯିବେନି, ରାତିକୁ ଯିବେନି, ଦିନ ଦିନ ଭିତରେ କରିବେ। କଥାଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ କଥାଟିକି ମାନିବେ। ଯଦି ଭଲ ନ ଲାଗିଥାଏ, ଆପଣ ମାନିବେନି। କାହିଁକି ନା ଆଜ୍ଞା, ବିଶ୍ୱାସ ମୂଳେ ହରି ତର୍କେ ବହୁତ ଦୂର। ଯଦି ଆପଣଙ୍କର ସ୍ୱଇଚ୍ଛା ଆତ୍ମାରୁ ଭିତରୁ ବିଶ୍ୱାସ ଅଛି ଯେ ନାଇଁ, ଗୁରୁମାଙ୍କ କଥାଟିକୁ ଅନୁସରଣ ଆମେ କଲେ ଆମର ମଙ୍ଗଳ ହେବ କି ଆମର କୌଣସି କାମରେ ମଙ୍ଗଳ ହେଇଛି ନା, ମୁଁ ଏଇଟା ମାନିବି, ତ ଆପଣଙ୍କ କାମଟି ଭଲ ହେବ। ଯଦି ଅବିଶ୍ୱାସ ଥିବ, ଦେଖିବା କ'ଣ ହେଉଛି, ତାହେଲେ ସେଇଟା ପାଚିବ, ଭାଙ୍ଗିବ, ଛିଣ୍ଡିବ, କାନଫୁଲ ହଜିବ, ପେନ୍ ହେବ, ବିନ୍ଧା ହେବ, ଆଜ୍ଞା ଆପଣଙ୍କ କଥାରେ ବଡ଼ ହେଲା। ହେଲା ନା? କିଛି ଲୋକ ଆଜ୍ଞା ନିଜର ମଙ୍ଗଳ ପାଇଁ ଚିନ୍ତା କରନ୍ତି, କିଛି ଲୋକ ଅନ୍ୟକୁ ନିଚା ଦେଖିବା ପାଇଁ କରନ୍ତି। ଆପଣ ଆପଣଙ୍କ ଉପରେ ବିଶ୍ୱାସ କରିବା ଦରକାର ନାହିଁ, ମୋ ଉପରେ ବିଶ୍ୱାସ କରିବା ଦରକାର ନାହିଁ, ଈଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତୁ। ହେଲା, ଯଦି କହିବାରେ ବାକ୍ୟ ସଂଗଠନରେ କିଛି ତ୍ରୁଟି ଥାଏ, ଜ୍ଞାନୀ ମଣ୍ଡଳୀ କ୍ଷମା କରିବେ। ହର ହର ମହାଦେବ, ଜୟ ଭୋଲେନାଥ, ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ।